Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟର ରିଜଲ୍ଟ ପ୍ରକାଶ ପାଇସାରିଛି ଏବଂ ସମସ୍ତେ ଆମେ ଅଲରେଡ଼ି ଚେକ୍ କରି ସାରିଛେ। ତ ଯେଉଁମାନଙ୍କର କଂଗ୍ରାଚୁଲେସନ୍ ଲେଖେଇଛି, ସେମାନଙ୍କର ସିଲେକ୍ସନ୍ ହେଇଛି, ଠିକ୍ ଅଛି। ତ ଯେଉଁମାନଙ୍କର "Congratulation, you are provisionally selected for admission" ଲେଖିଛି, ସେମାନଙ୍କର ସିଲେକ୍ସନ୍ ହେଇଛି। ଏବଂ ଯେଉଁମାନଙ୍କର ଆଉ ଗୋଟେ ଲେଖିଛି, କ'ଣ ଲେଖିଛି? "Sorry, you are not considered for admission in main select list" ଲେଖିଛି, ସେମାନଙ୍କର ସିଲେକ୍ସନ୍ ହେଇନି। ଚାଲନ୍ତୁ ଦେଖିଦେବା ଆମେ ଗୋଟେ ଲାଇଭ୍ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେଉଁମାନେ ସିଲେକ୍ସନ୍ ହେଇନାହାନ୍ତି। ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ନିଜର ରୋଲ୍ ନମ୍ବର ଏଣ୍ଟର କରିବା ଏବଂ ତାପରେ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବା। କିନ୍ତୁ ଆଉ ଗୋଟେ ଜିନିଷ କହିବି, ଆଜିର ଭିଡ଼ିଓରେ ଆମେ ଜାଣିବା ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ପ୍ରକାଶ ପାଇବ, ଆମେ ଆମର ଯେଉଁ ମାର୍କ ଆସିଛି ମାର୍କ ଚେକ୍ କରିପାରିବା ନାହିଁ, କିଏ କେତେ ମାର୍କ ଆଣିଛନ୍ତି ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ, ଏବଂ ଆମେ ରିଚେକିଂ କରିପାରିବା କି, ତା ଉପରେ ଆମେ ଆଲୋଚନା କରିବା। ତ ଲାଷ୍ଟ ଯାଏ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କ ସହ ସବୁବେଳେ ସେୟାର କରିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଭିଡ଼ିଓ ତଲେ ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇଯିବେ, କାରଣ ସେଠାରେ ଆମେ ଲାଇଭ୍ କ୍ଲାସ୍ କରିଥାଉ ଏବଂ ଡିସ୍କସ୍ କରିଥାଉ। ତ ଦେଖନ୍ତୁ, ଆମେ ଯେତେବେଳେ ରୋଲ୍ ନମ୍ବର ଏଣ୍ଟର କରିଦେଲେ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିଦେଲେ, ଏଠାରେ ଲେଖୁଛି "Sorry, you are not consider for admission in the main select list." ୟା ଅର୍ଥ ଏ ପିଲା ସିଲେକ୍ସନ୍ ହେଇନାହାନ୍ତି। ଆଉ ଜଣଙ୍କର ଚେକ୍ କରିଦେବା, ଦେଖିବା ସେ ସିଲେକ୍ସନ୍ ହେଇଛନ୍ତି ନା ନାହିଁ। ତ ଆମେ ଯଦି ଏଣ୍ଟର କରିବା ଆମର ରୋଲ୍ ନମ୍ବରଟା, ଯାହାକି ଏଟା ଆମର ଷ୍ଟୁଡେଣ୍ଟସ୍ ମାନେ ଟେଲିଗ୍ରାମରେ ମୋତେ ସେୟାର କରୁଛନ୍ତି, "ସାର୍, ଆପଣଙ୍କର କ୍ଲାସ୍ ଆଟେଣ୍ଡ କରୁଥିଲୁ ଆଉ ମୋର ସିଲେକ୍ସନ୍ ହେଲାନି। ସାର୍, ମୁଁ କମ୍ ମାର୍କ ରଖିଥିଲି, ସିଲେକ୍ସନ୍ ହେଇନି। ସାର୍, ମୁଁ ମାର୍କ କେମିତି ଦେଖିବି? ସାର୍, ମୋର ସିଲେକ୍ସନ୍ ହେଇଯାଇଛି।" ଏମିତି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆପଣମାନେ ମଧ୍ୟ ଟେଲିଗ୍ରାମ ଆମର ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଆମର ନେକ୍ସଟ ଆଉ ଜଣଙ୍କର ଦେଖିବା। ଏଠାରେ ଲେଖୁଛି ଦେଖନ୍ତୁ, "Congratulation, you are provisionally selected for admission." ଇଏ ପିଲା ଆମର କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଯାଇଛନ୍ତି। ତ ଏବେ ଆମେ ବୁଝିଗଲେ କେମିତି ଜାଣିବା କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇନି। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ PDF list ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେଇଛି, ଅଲରେଡ଼ି ଜାଣିସାରିଥିବେ। ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ଆମେ ତାକୁ ସେୟାର କରିଦେଇଛି। ଏବେ ଚାଲନ୍ତୁ ଜାଣିବା, ଆମର ଯେଉଁ ନବୋଦୟ ବିଦ୍ୟାଳୟର ସିଲେକ୍ସନ୍ ଲିଷ୍ଟ ଆସିଲେ ଆମେ ରିଚେକିଂ କରିପାରିବା କି? ପ୍ରଥମ କଥା ହେଲା, ରିଚେକିଂ କରିପାରିବା କି? ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଆମେ ମାର୍କ କେମିତି ଦେଖିବା? ଏବଂ ଥାର୍ଡ଼ କ୍ୱେଶ୍ଚନ୍ ହେଲା, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ? ତା ପୂର୍ବରୁ ଚାଲନ୍ତୁ ଆମେ ରିଚେକିଂ କରିପାରିବା ନାହିଁ ନା ନାହିଁ, ଚାଲନ୍ତୁ ଜାଣିନେବା। ତ ଏଠାରେ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେଉଁ ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟର ରିଜଲ୍ଟ ଆସିସାରିଛି, ସେଥିରେ ଗୋଟେ ଜିନିଷ ଲେଖିଛି, "There is no provision for re-evaluation of the answer script or retotaling of marks since the result is published through computer and sufficient care is taken to ensure accuracy through various checks while processing the result." ୟା ମାନେ ହେଉଛି, ଏଠାରେ କହିଛି ଆମେ କ'ଣ କରିପାରିବାନି? ରିଇଭାଲୁଏସନ୍ କରିପାରିବାନି ଆନ୍ସର୍ ସିଟ୍କୁ, କିମ୍ବା ଆମର ଯେଉଁ ମାର୍କ ଟୋଟାଲ୍ ହେଇଛି ଆଉ ଥରେ ଟୋଟାଲ୍ କରାଇ ପାରିବା ନାହିଁ, କିମ୍ବା ମାର୍କ ରିଚେକିଂ କରିପାରିବା ନାହିଁ। କ'ଣ ପାଇଁ? ଆମେ ଜାଣିଛେ, ଆମେ OMRରେ ଏକ୍ଜାମ୍ ଦେଇଛେ। OMR ସିଟ୍ଟା ଆମର କମ୍ପ୍ୟୁଟରରେ କ'ଣ ହେଇଛି? କମ୍ପ୍ୟୁଟରରେ ଆମର ଟେଷ୍ଟ କରାହେଇଛି। OMR ସିଟ୍ଟା କମ୍ପ୍ୟୁଟରରେ ସେମାନେ ଇଭାଲୁଏଟ୍ କରିଛନ୍ତି। ଦୁଇ ତିନି ଥର ଟେଷ୍ଟ କରିସାରିଲା ପରେ ଆମର ରିଜଲ୍ଟ ପ୍ରକାଶ ପାଇଛି। ତେଣୁ ଆମେ ରିଇଭାଲୁଏସନ୍ କରିପାରିବା ନାହିଁ। ତ ଭୁଲରେ ବି କିଏ ଯଦି କହୁଛନ୍ତି ରିଚେକିଂ କେମିତି କରିବେ, ତାଙ୍କୁ ଫଲୋ କରନ୍ତୁନି, ତାଙ୍କୁ ବିଶ୍ୱାସ କରନ୍ତୁନି। ମୁଁ କ୍ଲିୟର ଇନଫର୍ମେସନ୍ ଦେଇଦେଉଛି, ଆମର ନବୋଦୟ ବିଦ୍ୟାଳୟ ପାଇଁ ଆମେ ରିଚେକିଂ କରିପାରିବା ନାହିଁ। ମାନେ ଯେଉଁ ରିଜଲ୍ଟ ପ୍ରକାଶ ପାଇଛି, ସେଟା ଆମର ଫାଇନାଲ ରିଜଲ୍ଟ ଅଟେ, ତାହା ଆଉ ଚେଞ୍ଜ ହେବ ନାହିଁ। ଏବେ ଯିବା ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ ଆମର ଥିଲା, ଆମେ ରିଜଲ୍ଟ କେମିତି, ନିଜ ନିଜର ମାର୍କ କେମିତି ଦେଖିପାରିବା, ଠିକ୍ ଅଛି। ତ ଏଠାରେ ଗୋଟେ ଜିନିଷ ଲେଖିଛି ଦେଖନ୍ତୁ, 3.3 ପଏଣ୍ଟରେ, "Marks obtained by candidates both selected or not selected in the test are not communicated." ୟା ଅର୍ଥ ହେଉଛି, ଆମର ଯେଉଁ ପିଲାମାନେ ମାର୍କ ଆଣିଛନ୍ତି, ସିଏ ସିଲେକ୍ଟେଡ୍ ହେଇଥାନ୍ତୁ ଅବା ସିଲେକ୍ଟେଡ୍ ହେଇନଥାନ୍ତୁ, ତାଙ୍କର ମାର୍କଟା କମ୍ୟୁନିକେଟେଡ୍ କରାଯିବ ନାହିଁ। ମାନେ ମାର୍କଟା ଜଣାଯିବ ନାହିଁ, କିଏ କେତେ ମାର୍କ ଆଣିଛି ଶୋ କରାଯିବ ନାହିଁ। ବୁଝିଲା? କେବଳ ଯିଏ ଯେଉଁ ମାର୍କ କାଉଣ୍ଟ କରିଛ ଆମର ଆନ୍ସର୍ କି ଦେଖିକି, ସେତିକି ହିସାବ କର। କିନ୍ତୁ ଗୋଟେ ଜିନିଷ କହିବି, କିଛି ଷ୍ଟୁଡେଣ୍ଟସ୍ ଆମର କହୁଛନ୍ତି, "ସାର୍, ମୋର ତ 90 ମାର୍କ ଥିଲା, ସିଲେକ୍ସନ୍ କେମିତି ହେଲାନି?" ତ ଏଠାରେ ଗୋଟେ ଜିନିଷ କହିବି, ହୁଏତ ସେଇ ଡିଷ୍ଟ୍ରିକ୍ଟ ବେଶୀ ସ୍କୋର ଯାଇଥାଇପାରେ। ଆଉ ଜଣେ କହିଲେ ଆମର, "ସାର୍, ମୁଁ SC category 90 Marks ରଖିଥିଲି, କେମିତି ସିଲେକ୍ସନ୍ ହେଲାନି?" ତ ଗୋଟେ ଜିନିଷ କହିବି ଦେଖନ୍ତୁ, ସିଏ ଯଦି 90 ମାର୍କସ୍ କାଲକୁଲେଟ୍ କରିଛନ୍ତି, ଠିକ୍ କଥା, କିନ୍ତୁ ଯେତେବେଳେ OMR ସିଟ୍ରେ କ'ଣ କରୁଥିବେ, ସେ ରାଉଣ୍ଡ କରୁଥିବେ, 1 ନମ୍ବର ପ୍ରଶ୍ନର ହୁଏତ 2 ନମ୍ବରରେ ରାଉଣ୍ଡ କରିଦେଇଥିବେ, 2 ନମ୍ବରଟା 3 ନମ୍ବରରେ କରିଦେଇଥିବେ, ଯାହାଫଳରେ କିଛି ମାର୍କ ତାଙ୍କର କମିଯାଇଥିବ ଏବଂ ସିଲେକ୍ସନ୍ ହେଇପାରିନଥିବ। ବୁଝିଲା? ତ ଆମେ ଜାଣିଲେ ନବୋଦୟ ରିଜଲ୍ଟ କେମିତି ଦେଖିବା, କେମିତି ଜାଣିବା ସିଲେକ୍ସନ୍ ହେଇଛି ନା ନାହିଁ, ରିଚେକିଂ କରିପାରିବା ନା ନାହିଁ, ରିଚେକିଂ ଡେଟ୍ କେବେ ରହିଛି, ମାନେ ରିଚେକିଂ ତ ହେବନି, ଡେଟ୍ କ'ଣ ପାଇଁ ରହିବ, ରିଚେକିଂ କରିପାରିବାନି, ମାର୍କ କେମିତି ଦେଖିବା, ମାର୍କ ମଧ୍ୟ ଶୋ କରିବନି, ଆମେ ଜାଣିଲେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓର ମୁଖ୍ୟ ବିଷୟକୁ ଯିବା, ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ବୁଝିହେଉଛି? ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ? ତା ପୂର୍ବରୁ ଗୋଟେ ଜିନିଷ ଦେଖିନେବା। ଚାଲନ୍ତୁ ଆମର ଫାର୍ଷ୍ଟ ସିଲେକ୍ସନ୍ ଉପରେ ଟିକେ ନଜର ବୁଲାଇବା।
ତ ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନରେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ମୁଁ ସେୟାର କରିଦେଇଛି ପିଡିଏଫ୍। ଆଉ ଥରେ ଦେଖିନେବା। ଏଇଟା ହେଉଛି ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବା ଯାହାକି ନବୋଦୟ ସିଲେକ୍ସନ୍ ଟେଷ୍ଟର ରିଜଲ୍ଟଟା, ସିଲେକ୍ସନ୍ ଲିଷ୍ଟଟା ପୁରା ହେଉଛି। ଏଇଟା ହେଉଛି ଆମର ସିଲେକ୍ସନ୍ ଲିଷ୍ଟ, ଯାହାକି ଓଡ଼ିଶା ଷ୍ଟେଟ୍ ପାଇଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଦେଖିବା, 6 ତାରିଖ ଦିନ ଜୁଲାଇ ପ୍ରକାଶ ପାଇଛି। ସେକେଣ୍ଡ ପେଜ୍ ଦେଖନ୍ତୁ, ଆମର ଫାର୍ଷ୍ଟ ପେଜ୍ରୁ ଆମେ ଦେଖିବା। ଓକେ, ଏଠାରେ ଆମର ସିଲେକ୍ସନ୍ କେଉଁମାନେ ହେଇଛନ୍ତି? ଆଦର୍ଶ କୁମାର ଦାସ ବୟ, ଇଏ ଅନରିଜର୍ଭ ପୋଷ୍ଟରେ ସିଲେକ୍ସନ୍ ହେଇଛନ୍ତି। ତାପରେ ଦେଖିବେ ଯଦି ଏସ୍ସି କୋଟାରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଦେଇଦେଲା କିଛି ଜଣଙ୍କର ଚାରି ଜଣ, ଅନରିଜର୍ଭରେ ସାତ ଜଣ ଆସିଲେ। ପୁଣି ଓପନ୍ ଡିଜେବୁଲ୍ କୋଟା, ଡିଜେବୁଲ୍ ପିଲା ଯେତେ ଜଣ ଥିଲେ ସିଲେକ୍ସନ୍ ହେଇଗଲେ କେତେ ଜଣ? ତିନି ଜଣ। ତାପରେ ଦେଖିବା ଓବିସି, ଓପନ୍ ଓବିସି କୋଟାରେ ସିଲେକ୍ସନ୍ ହେଇଛନ୍ତି ପାଞ୍ଚ ଜଣ। ପୁଣି ଓପନ୍ ଏସ୍ଟି କୋଟାରେ ସିଲେକ୍ସନ୍ ହେଇଛନ୍ତି ଜଣେ। ଏଟା ହେଉଛି ଓପନ୍ କୋଟା 20 ଜଣ, ଯାହାକି ଆମେ ଅର୍ବାନ୍ ଯେଉଁଟା କହୁଛେ, ଅର୍ବାନ୍ କହିଲେ ଚଲିବ, ଓପନ୍ କୋଟା। ଏବେ ଆମେ ରୁରାଲ ରିଜର୍ଭେସନ୍ କୋଟାରେ ଦେଖିବା। ରୁରାଲରେ ଓପନ୍ ସିଟ୍ସରେ ପାଇଛନ୍ତି ଆମର କେତେ ଜଣ? 26 ଜଣ, ଯାହାକି 46 ପର୍ଯ୍ୟନ୍ତ ଆସିଲା। ସମସ୍ତେ ଦେଖିପାରୁଥିବେ କେଉଁମାନେ ସିଲେକ୍ସନ୍ ହେଲେ। ନେକ୍ସଟ ଆମେ ତଲେ ଯଦି ଦେଖିବା, ରୁରାଲ ଏସ୍ସି କୋଟାରେ ପାଇଛନ୍ତି ଆମର କେତେ ଜଣ ପିଲା? ହଁ, 13 ଜଣ ପିଲା। ଏବଂ ରୁରାଲ ଓବିସି କୋଟା, ଯାହାକି ବ୍ୟାକୱାର୍ଡ଼ କ୍ଲାସେସ୍ କହୁଛେ, ଓବିସି କୋଟା ପାଇଛନ୍ତି 16 ଜଣ। ଟୋଟାଲ ଉପରେ 75 ହେଇଗଲା। ବାକି ରହିଲା ଏସ୍ଟି କୋଟା ପାଞ୍ଚ ଜଣ। ତାହେଲେ ଆମେ ଜାଣିଛେ ଟୋଟାଲ ନବୋଦୟ ବିଦ୍ୟାଳୟରେ କେତେ ସିଟ୍ ଅଛି। ନବୋଦୟ ବିଦ୍ୟାଳୟରେ ଆମର ଟୋଟାଲ 80 ସିଟ୍ ଅଛି ଏବଂ ଏଠାରେ ଟୋଟାଲ 80 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି। ତାହେଲେ ସିଟ୍ ଭ୍ୟାକେଣ୍ଟ ରହିଲା କି? ରହିଲାନି। ତ ଯେହେତୁ ସିଟ୍ ଭ୍ୟାକେଣ୍ଟ ନାହିଁ, ସେକେଣ୍ଡ ସିଲେକ୍ସନ୍ ଆସିବ କେଉଁଠୁ? ତ ମୁଁ କହିବା ମାନେ ଆମେ ଫାର୍ଷ୍ଟ ସିଲେକ୍ସନ୍ ବା ସିଲେକ୍ସନ୍ ଲିଷ୍ଟ ଦେଖିଦେଲେ। ଏବେ ମୋତେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି କି ସାର୍, ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, ସେକେଣ୍ଡ ରିଜଲ୍ଟ କେବେ ଆସିବ? ତ ଜଣେଇ ରଖିବି ପିଲାମାନେ, ଆମର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଜମାରୁ ଆସିବ ନାହିଁ। ନବୋଦୟ ବିଦ୍ୟାଳୟରେ କେବଳ ଥରେ ସିଲେକ୍ସନ୍ ହେଇଥାଏ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ତାଙ୍କର ଆଡ଼ମିସନ୍ ହେବ। ଯେଉଁମାନେ ଆଡ଼ମିସନ୍ ନ କଲେ ସିଲେକ୍ସନ୍ ହେଇକି, ସେ ସିଟ୍ ଗୁଡ଼ା ଭ୍ୟାକେଣ୍ଟ ରହିଯିବ, ଖାଲି ରହିଯିବ। ଆଉ ସେଇଟା କେବେ ପୂରଣ ହେବ? ସେ ସିଟ୍ ଗୁଡ଼ାକ ଆମର ନାଇନ୍ଥ କ୍ଲାସ୍ ବେଲେ ଯେଉଁ ହେଇଥାଏ ଲାଟରାଲ୍ ଏଣ୍ଟ୍ରି, ନାଇନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସରେ ତାହା ପୂରଣ ହେଇଥାଏ। ତ ବୁଝିପାରିଲ, ଆମର ସେକେଣ୍ଡ ସିଲେକ୍ସନ୍ ଆସିବନି। ତ ସେକେଣ୍ଡ ସିଲେକ୍ସନ୍ ଆସିବ ବୋଲି ମଧ୍ୟ ୱେଟ୍ କରିବ ନାହିଁ, ଟେନସନ୍ ନେବାର ନାହିଁ। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଭଲ କଥା, ଆଡ଼ମିସନ୍ କରିଦିଅନ୍ତୁ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ଟେନସନ୍ ନିଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି କିମ୍ବା ଦୁଃଖ ପ୍ରକାଶ କରନ୍ତୁନି। ସେମାନେ ଏବେ ଯେଉଁ ସିକ୍ସ କ୍ଲାସ୍ ପଢ଼ୁଛନ୍ତି, ସେଇ କଣ୍ଟେଣ୍ଟକୁ ଭଲ ଭାବେ ପଢ଼ନ୍ତୁ, କାରଣ ଆଗକୁ ଆମର ଆଦର୍ଶ ଆମେ ଦେଇପାରିବା, ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଦେଇପାରିବା, ତା ସହ ବିଭିନ୍ନ ବୃତ୍ତି ପରୀକ୍ଷା ପାଇଁ ଏଣ୍ଟ୍ରାନ୍ସ ଦେବା। ଏଣ୍ଟ୍ରାନ୍ସ ନଦେଲେ କ'ଣ ହେଲା, ଆମେ ଭଲ ହିସାବରେ ପଢ଼ିକି ଭଲ ସ୍କୋର କରିବା, ଭଲ ପାଠ ଜାଣିବା ଏବଂ ଆଗକୁ ଭଲ ମାର୍କ ରଖିବା। ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେ ବି ପଢ଼ୁଛନ୍ତି ମନ ଦେଇକି ପଢ଼ନ୍ତୁ, ମାନେ ପରୀକ୍ଷା ପାଖରେ ପଢ଼ନ୍ତୁନି, ଡେଲି ପଢ଼ନ୍ତୁ। ଆସିକି ଘରେ ଯେଉଁ ଟାସ୍କ ଦିଆହେଉଛି ତାକୁ କରନ୍ତୁ, ଆଉ ଯେଉଁ ଦିନ ଯେଉଁଟା କ୍ଲାସ୍ କରାହେଉଛି ସ୍କୁଲରେ ତାକୁ ଆସିକି ଥରେ ଘରେ ରିଭିଜନ୍ କରିଦିଅନ୍ତୁ। ତ ଏହା ଥିଲା ଆଜିର ମୁଖ୍ୟ ବିଷୟ ଭିଡ଼ିଓଟିର, କି ଆମେ ଜାଣିଲେ ନବୋଦୟ ବିଦ୍ୟାଳୟର ରିଜଲ୍ଟ କେମିତି ଦେଖିବା, କେମିତି ଜାଣିବା ସିଲେକ୍ସନ୍ ହେଇଛି ନା ନାହିଁ, କେମିତି ଆମର ମାର୍କ ଚେକିଂ କରିପାରିବା କି, ମାର୍କ ରିଚେକିଂ କରିପାରିବା କି, ବୁଝି ହେଉଛି? ରିଚେକିଂ ଏବଂ ମାର୍କ ଆମେ ଦେଖିପାରିବା କି ନାହିଁ, ସମସ୍ତେ ଜାଣିଗଲେ। ରିଚେକିଂ କରିପାରିବାନି, ମାର୍କ ଦେଖିପାରିବାନି ଏବଂ ଆମର ସେକେଣ୍ଡ ସିଲେକ୍ସନ୍ ମଧ୍ୟ ଆସିବ ନାହିଁ। ତ ଆଶା କରୁଛି ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ କି ନବୋଦୟ ସେକେଣ୍ଡ ସିଲେକ୍ସନ୍ ଡେଟ୍ କେବେ ରହିଛି ବା ନବୋଦୟ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତାହା ଆସିବନି, ସମସ୍ତେ ଜାଣିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆମର ଟେଲିଗ୍ରାମ ଜଏନ୍ ହେଇଯିବା ସହ ଆଉ ଗୋଟେ ଜିନିଷ କହିବି, ଆମେ ଗୋଟେ ନୂଆ ଆପ୍ ଲଞ୍ଚ କରିଛେ ଡିଅର୍ ରମେଶ ସାର୍, ତାକୁ ଡାଉନଲୋଡ଼ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ନବୋଦୟ ବିଦ୍ୟାଳୟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେଥିରେ କ୍ଲାସ୍ ଆମର ଜଏନ୍ ହେଇଯିବେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏ ରହୁଛି, ଧନ୍ୟବାଦ। ସମସ୍ତେ ନିଜ କେୟାର ନେଇକି ଭଲରେ ଥିବ।